ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ବାବାଜୀ ଗୋଟେ ଜଙ୍ଗଲ ଭିତରେ ରହୁଥିଲେ। ପ୍ରତ୍ୟେକ ଦିନ ପାଖରେ ଥିବା ଗାଁ ଗହଳିମାନଙ୍କୁ ଯାଇ ଯାହା କିଛି ତାଙ୍କର ଆବଶ୍ୟକ ପଡ଼େ ଭିକ୍ଷା କରିକି ଆଣନ୍ତି। ଜଙ୍ଗଲ ଭିତରେ ଥାଆନ୍ତି, ତପସ୍ୟା କରୁଥାନ୍ତି, ଧ୍ୟାନ କରୁଥାନ୍ତି, ସାଧନାରେ ଥାଆନ୍ତି, ଭଗବାନଙ୍କୁ ଡାକୁଥାନ୍ତି। ଦିନକର ଘଟଣା, କୌପୁନୀଟି ଧୋଇକି ଆଶ୍ରମରେ ଶୁଖେଇ ଦେଇଛନ୍ତି, ସେ ବାଡ଼ରେ ଶୁଖେଇ ଦେଇଛନ୍ତି। ସକାଳେ ଯାଇ ଦେଖିଲା ବେଳକୁ ତାକୁ ମୂଷା କାଟି ଦେଇଛି। କ'ଣ କରାଯିବ? କୌପୁନୀ ଖଣ୍ଡିଏ ତ ତାଙ୍କର ସବୁଠାରୁ ବଡ଼ ସମ୍ବଳ। ଗାଁ ଭିତରକୁ ଗଲେ, ଖାଦ୍ୟ ପଦାର୍ଥ ଯାହା ମାଗିଲେ, ଅନ୍ୟମାନଙ୍କୁ କପଡ଼ା ଖଣ୍ଡେ ବି ମାଗିଲେ, କହିଲେ ଭାଇ ଦିଅ, ମୋର କୌପୁନୀଟା ମୂଷା କାଟି ଦେଇଛି, ତାକୁ କ'ଣ କରିବି, ମୋତେ କନା ଖଣ୍ଡିଏ ଯଦି କିଏ ଅଛି ଦିଅନ୍ତ। କେହି ଜଣେ ଭଦ୍ର ବ୍ୟକ୍ତି ଦୟା ପରବଶ ହେଇକି ତାଙ୍କୁ କନା ଖଣ୍ଡିଏ ଦେଲେ। ସେଥିରେ ପୁଣି କୌପୁନୀଟିଏ ତିଆରି କରିକି ବାବାଜୀ ଚଳୁଥାନ୍ତି। କିନ୍ତୁ ମୂଷା ଏତେ ପ୍ରବଳ ଭାବରେ ତାଙ୍କ କୁଡ଼ିଆ ଭିତରେ ଥାଆନ୍ତି, ଆଉ ଦିନେ ଦେଖିଲା ବେଳକୁ ସେଇ କୌପୁନୀଟି ମଧ୍ୟ କାଟି ଦେଇଛନ୍ତି। ପୁଣି ଗାଁ ଭିତରକୁ ଗଲେ, ଲୋକମାନଙ୍କୁ ମାଗିବା ଆରମ୍ଭ କଲେ। ଗାଁ ଭିତରେ ଜଣେ ଲୋକ ତ କୌପୁନୀ ଖଣ୍ଡିଏ ପାଇଁ କନା ଖଣ୍ଡେ ଦେଲେ, କିନ୍ତୁ ତାଙ୍କୁ କହିଲେ, ଆଜ୍ଞା ଏତେ ମୂଷା ଯଦି କାଟି ଦେଉଛନ୍ତି, ଆପଣ ଗୋଟେ କାମ କରୁନାହାନ୍ତି, ଗୋଟେ ବିଲେଇ ନେଇକି ରଖନ୍ତୁ, ସିଏ ମୂଷାକୁ ଖାଇଦେବ, ଆଉ ଆପଣଙ୍କ କୁଡ଼ିଆ ଭିତରେ ମୂଷା ପଶିବେନି। ପ୍ରତ୍ୟେକ ସମୟରେ ଆପଣ କେତେ କୌପୁନୀ ମାଗି ବୁଲିବେ? ଆଉ ଯଦି ପ୍ରତ୍ୟେକ ଦିନ ଏମିତି ଗୋଟେ ଗୋଟେ କୌପୁନୀ ଆପଣଙ୍କର ମୂଷା କାଟିବ, ଦେବ ବା କିଏ ଆପଣଙ୍କୁ? ବାବାଜୀ ଚିନ୍ତା କଲେ, ହଁ ଠିକ୍ କଥା, ଯଦି ମୂଷା କୌପୁନୀ କାଟି ଦେଉଛି କ'ଣ କରିବା? ଆଉ ମୂଷାକୁ ତ ଅଡ଼େଇବାକୁ ପଡ଼ିବ, ତାକୁ ତାଠାରୁ ତ ରକ୍ଷା ପାଇବାକୁ ପଡ଼ିବ। ତେଣୁ ବିଲେଇଟିଏ ଗାଁରୁ ସଂଗ୍ରହ କଲେ। ସେ ବିଲେଇଟିକି ଆଣିକି ଆଶ୍ରମରେ ରଖିଲେ। କିନ୍ତୁ ବିଲେଇକି ଖାଇବାକୁ ଦେବାକୁ ପଡ଼ିବ, ତାକୁ ପ୍ରତ୍ୟେକ ଦିନ କ୍ଷୀର ଟିକେ, ଭାତ ଯୋଡ଼ିଏ ଦେବାକୁ ପଡ଼ିବ। ବାବାଜୀଙ୍କର ଯାହା ହେଲେ ଚଳି ଯାଉଥିଲା, କିନ୍ତୁ ତାର ତ ଯାହା ହେଲେ ବି ଚଳିବନି। ସେଥିପାଇଁ ପ୍ରତ୍ୟେକ ଦିନ ଯେତେବେଳେ ମାଗିବାକୁ ଯାଆନ୍ତି, କାହା ଘରୁ କ୍ଷୀର ଟିକେ ମାଗନ୍ତି। ଏମିତି ମାଗୁ ମାଗୁ କେତେ ଦିନ ଗଲା ପରେ ଲୋକ କହିଲେ, ଆଜ୍ଞା ସବୁଦିନ କେତେ କ୍ଷୀର ଆପଣ କେଉଁଠୁ ମାଗିବେ? ତାପରେ ଆମେ କ୍ଷୀର ଟିକେ ସଂଗ୍ରହ କରୁଛୁ, ଆମ ପିଲାମାନେ ଖାଇବେ କି ଆମେ ବିକିକି 2 ପଇସା ପାଇବୁ, ଆପଣଙ୍କୁ କ୍ଷୀର ଟିକେ ଆମେ କେଉଁଠୁ ଦେବୁ? ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଗାଈଟିଏ ପାଳନ୍ତୁ, ଆଉ ସେ ଗାଈ କ୍ଷୀର ଦେଉଥିବ, ଆପଣ ନିଜେ ବି ଟିକେ ଖାଇ ପାଇବେ, ବିଲେଇକି ବି ଖାଇବାକୁ ଦେବେ, ଏମିତି ହେଇକି ଆପଣଙ୍କର ଚଳିବ। ତ ବାବାଜୀ ସେଠୁ ଗାଁରେ ବୁଲିଲେ। ଜଣେ ଧନୀ ବ୍ୟକ୍ତି ଥିଲେ, ସେ ତାଙ୍କୁ ଗାଈଟିଏ ଦାନ କଲେ। ସେ ଗାଈଟିକି ଆଣିକି ଆଶ୍ରମରେ ବାନ୍ଧିଲେ। ବର୍ତ୍ତମାନ ଗାଈକୁ ପ୍ରତିପୋଷଣ କରିବା ପାଇଁ, ତାକୁ ପାଳିବା ପାଇଁ କୁଣ୍ଡା ଦରକାର, ନଡ଼ା ଦରକାର, ଏସବୁ ମଧ୍ୟ ମାଗିବା ଆରମ୍ଭ କଲେ। ଗାଁକୁ ଯେତେବେଳେ ଗଲେ ତାଙ୍କ ପାଇଁ ମାଗୁଥିଲେ, ବର୍ତ୍ତମାନ ଗାଈ ପାଇଁ ନଡ଼ା ମାଗିଲେ, ଗାଈ ପାଇଁ କୁଣ୍ଡା ମାଗିଲେ। ଏମିତି କେତେ ଦିନ ଯିବା ପରେ ଲୋକମାନେ କହିଲେ, ଆଜ୍ଞା ସବୁଦିନ କୁଣ୍ଡା ନଡ଼ା ଆପଣ କେତେ ମାଗିକି ନେଇ ଗାଈକି ପାଳିବେ? ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଆଶ୍ରମରେ ସେଠି ଯେଉଁ ପଡ଼ିଆ ପଡ଼ିଛି, ସେ ପଡ଼ିଆରେ କିଛି ଚାଷବାସ ହେଲେ କରିଦିଅନ୍ତୁ, ସେଠୁ ନଡ଼ା କୁଟା ଗଣ୍ଡେ ସଂଗ୍ରହ ହେଇପାରିବ, ଆଉ ଆପଣ ଗାଈକି ବି ପାଳିବେ, ଆପଣଙ୍କର ବି ଆଶ୍ରମରେ କିଛି ଧାନ ଚାଉଳ ବି ହେଇଯିବ, ଯେଉଁଥିରେ କି ଆପଣ ଚଳିବେ, ଆପଣଙ୍କୁ ଏତେ ଭିକ୍ଷାବୃତ୍ତି କରିବାକୁ ପଡ଼ିବନି। ତ ବାବାଜୀ ବର୍ତ୍ତମାନ ଆସିଲେ, ପାଖରେ ଥିବା ପଡ଼ିଆ ଜମିକୁ ଚାଷବାସ କରିବା ଆରମ୍ଭ କଲେ। ସେଠି ଧାନ ବୁଣା ହେଲା, ଖଳାଟିଏ ତିଆରି ହେଲା, ସେଠି ଧାନ ଅମଳ ହେଲା। ଏସବୁ ହେଇସାରିବା ପରେ ତାକୁ ଦେଖାରଖା କରିବା ପାଇଁ ଗୋଟିଏ ସ୍ତ୍ରୀ ଲୋକଟିଏ ବି ପାଖରେ ରଖିଲେ। ଏମିତି ହେଇ ଧୀରେ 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 ବାବାଜୀଙ୍କର ସମ୍ପତ୍ତି ବଢ଼ିବାକୁ ଆରମ୍ଭ କଲା। ବାବାଜୀ ଆରାମରେ ରହିଲେ। ବାବାଜୀଙ୍କ ଗୁରୁ ଦିନେ ବୁଲି ବୁଲି ଆସି ଆଶ୍ରମରେ ପହଞ୍ଚିଲେ। ଯେତେବେଳେ ଦେଖିଲେ କ'ଣ ଚାଷବାସ ହେଇଛି, ଏତେ ସୁନ୍ଦର ଘରଦ୍ୱାର ହେଇଗଲାଣି, ଏଠି ଗୋଟେ ଆଶ୍ରମ ଥିଲା, ଏଠି ଗୋଟେ କୁଡ଼ିଆ ଥିଲା, ଇଏ କ'ଣ ଅବସ୍ଥା? ଯେତେବେଳେ ସେଠି ଗୋଟେ ଲୋକକୁ ପଚାରିଲେ, କହିଲେ ଏଠି ଜଣେ ବାବାଜୀ ଥିଲେ, କୁଆଡ଼େ ଗଲେ? ନା ସିଏ ସେଇ ଘର ଭିତରେ ଅଛନ୍ତି। ଗୁରୁ ଯେତେବେଳେ ଯାଇକି ଦେଖିଲେ, ବାବାଜୀ ଚେଲା ପୁରା ଆରାମରେ ଅଛନ୍ତି, ପଚାରିଲେ, ଆରେ ବାବୁ ଇଏ କି ଅବସ୍ଥା ତୋର? ମୁଁ ତୋତେ ଦୀକ୍ଷା ଦେଇକି ଯାଇଥିଲି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ, କ'ଣ ତୁ ସମ୍ପତ୍ତି କରିକି ବସିଛୁ? ହାତ ଯୋଡ଼ିଲା ଗୁରୁଙ୍କ ପାଖରେ ସେ ବାବାଜୀ, କହିଲେ ଆଜ୍ଞା ସବୁ ଖଣ୍ଡେ କୌପୁନୀ ପାଇଁ ଏତିକି ଅବସ୍ଥା ମୁଁ ହେଇଛି। ସମସ୍ତ କୌପୁନୀର ବୃତ୍ତାନ୍ତ ଶୁଣେଇଲେ। ତ ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ବିଷୟ ଭୋଗ କରିବାକୁ ଚିନ୍ତା କରୁ, ଆମେ ବିଷୟକୁ ପ୍ରତ୍ୟେକ ସମୟରେ ଭାବୁ, ଆମେ କେମିତି ବିଷୟ ଉନ୍ନତି ହେବ, କେମିତି ଆମର ସମ୍ପତ୍ତି ବଢ଼ିବ, ଏ ବାବଦରେ ଯେତେବେଳେ ଚିନ୍ତା କରୁ, ଆମକୁ ମାର୍ଗ ମଧ୍ୟ ସେଇଭଳି ଭାବରେ ଆଗକୁ ଆଗକୁ ବଢ଼େଇ ନିଏ। ଏ ସମସ୍ତ ଜିନିଷ ସାଧନାରେ ବାଧା ସୃଷ୍ଟି କରିଥାଏ। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ସମୟରେ ବାବାଜୀ କେବଳ କୌପୁନୀ ଖଣ୍ଡିଏ ନେଇ ଭଗବାନଙ୍କୁ ଧ୍ୟାନ କରୁଥିଲେ, ଭଗବାନଙ୍କୁ ଚିନ୍ତା କରୁଥିଲେ, ପରବର୍ତ୍ତୀ ସମୟରେ ଯାହା ଯାହା ତା ସାଙ୍ଗରେ ମିଶି ମିଶି ଗଲା, ତାଙ୍କର ସାଧନା ସେତିକି ସେତିକି କ୍ଷତିଗ୍ରସ୍ତ ହେଇ ହେଇ ଚାଲିଲା। ତେଣୁ ସାଧନା ପଥରେ ଯଦି ଅଗ୍ରସର ହେବାକୁ ହୁଏ, ତାହେଲେ ଏ ପାର୍ଥିବ ସମ୍ପତ୍ତିକୁ, ଏ ପାର୍ଥିବ ସୁଖକୁ, ଏ ପାର୍ଥିବ ଭୋଗ ବିଳାସକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ନହେଲେ ଆମେ ସାଧନା ପଥରେ ଅଗ୍ରଗତି କରିପାରିବା ନାହିଁ। ସାଧନା ନ କଲେ, ଭଗବାନଙ୍କୁ ଉପାସନା ନ କଲେ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ନ କଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ତେଣୁ ଆମେ ପ୍ରତ୍ୟେକ ସମୟରେ ଯେତେବେଳେ ଭଗବାନଙ୍କୁ ଧ୍ୟାନ କରିବାକୁ ଚାହୁଁ, ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁ, ଭଗବାନଙ୍କୁ ଭକ୍ତି କରିବାକୁ ଚାହୁଁ, ସେତେବେଳେ ଏଇ ଯେଉଁ ବିଷୟ ବାସନା, ଏସବୁ ବିଷୟ ଭୋଗ ଆମକୁ ନିଶ୍ଚିତ ଭାବରେ ବାଧା ସୃଷ୍ଟି କରିଥାଏ। ସେଥିପାଇଁ ବିଷୟ ଭୋଗକୁ ନିଜଠାରୁ ଦୂରେଇ ରଖି, ବିଷୟ ଭୋଗଠାରୁ ନିଜକୁ ଦୂରେଇ ରଖି ଆମେ ଯଦି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁଖ, ଶାନ୍ତି, ଆନନ୍ଦ ଉପଭୋଗ କରିପାରିବା। ନହେଲେ ଏ ସଂସାର ଭିତରେ ସାଧାରଣ ଭାବରେ ଗୋଟିଏ ଜିନିଷ, ତାପରେ ଆଉ ଗୋଟିଏ ଜିନିଷ, ତାପରେ ଆଉ ଗୋଟିଏ ଜିନିଷ, ଏଇଭଳି ଭାବରେ ନିଜର ଇଚ୍ଛା ବଢ଼ି ବଢ଼ି ଚାଲିବ, ନିଜର ଆବଶ୍ୟକତା ବଢ଼ି ବଢ଼ି ଚାଲିବ ଏବଂ ଆମେ ଦିନେ ସେଇ ଭିତରେ ଘାଣ୍ଟି ହେଇ ସେଇ ମାୟାକୁ ଧରି ଆମେ ଏ ସଂସାରରେ ପହଁରୁଥିବା, ଆମର ମୁକ୍ତି ହେଇପାରିବ ନାହିଁ। ତେଣୁ ଆମେ ପ୍ରତ୍ୟେକ ସମୟରେ ଚିନ୍ତା କରିବାର ଆବଶ୍ୟକତା ଅଛି, ଯେତେ ଆବଶ୍ୟକତା କମେଇ ପାରିବା, ଯେତେ ନିଜକୁ ସମସ୍ତ ବିଷୟଠାରୁ ଦୂରେଇ ରଖିପାରିବା, ସେତେ ଭଗବାନଙ୍କର ନିକଟତର ହୋଇପାରିବା। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।